ଆଜି ଆଇଲି ବରଡୋଲ, ମୋର୍ ଗାଁ। ମୁଇଁ ଆଗରୁ ବି ଯୋଉଟା ନିର୍ବାଚନ ଯେନ୍ ଲଢ଼ିଛେ, ଇନୁ 700 800 ଭୋଟରେ ଏଇ ପଞ୍ଚାୟତରେ ମୁଇଁ ଜିତିକିରି ଯାଇଛେ। ଆଉ ଆଜି ଆସିଥିଲି ଗାଁକି। କାଲି ଯେନ୍ କଥାବାର୍ତ୍ତା ଆପଣଙ୍କର ସାରିଲା ପରେ ଗାଁ ବାଲେ କହିଥିଲେ କାଲି ଟିକେ ଆସୁନ ଆଜ୍ଞା ବୋଲିକିରି। ଆଜି ଆପଣ ଦେଖିଲେ କେନ୍ ହିସାବରେ ଭବ୍ୟ ସ୍ୱାଗତ କରିକିରି ନେଲେ। ଗାଁ ସାରା ମୁଁ ବୁଲିଲି, ସମସ୍ତଙ୍କୁ ଭେଟିଲି, ଗାଁର ସବୁ ମାଆମାନଙ୍କୁ ଭେଟିଲି, ଆମର ଯେତେ ଆମର ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି ସମସ୍ତଙ୍କର ସାଙ୍ଗରେ ଭେଟିଲି, କଥାବାର୍ତ୍ତା ହେଲି, ଛୁଆମାନଙ୍କ ସାଙ୍ଗେ ମିଶିଲି। ତ ଯାଉଛୁ, ଆପଣମାନେ ସବୁଥିର ପ୍ରତିକ୍ରିୟା କ୍ରିୟା ଦେଖିଲେ। ବରଡୋଲର ଯେନ୍ମାନେ ଆଲୋଚନା କରୁଛନ୍ ସେମାନଙ୍କୁ ପଚରନ୍ତୁ। ଆଜି ଦେଖିଲା ପରେ ଯେନ୍ମାନେ ଆଲୋଚନା କରୁଛନ୍, ଅନନେସେସରି କଥା କି ତିଲ୍ କେ ତାଲ କରୁଛନ୍, କରୁଛି। ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆରେ, କାଣା କହେମି, ବିରୋଧୀ ତ କରୁଛି, କାଣା କହେମି ଏଟା ହେଲା। ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆରେ କେନ୍ କେନ୍ କଥା ଆସୁଛି, ହେଲା ନା? ଆଜି ଗୋଟେ କେନ୍ଟା ବାହାରିଛି ଯେ ତାର ପୁଅ ନାଇନ ବୋଲିକିରି ଆଜି ଗୋଟେ ବାହାର, କେତେ ତଲକେ ଯାଉଛନ୍ତି ମାନେ। କେନ୍ ଜାଗାରେ କେନ୍ଟା ହେଇଥିବା, କାଣା ହେଇଥିବା, ମୁଁ ତ ଜାଣିନି କେନ୍ କାଣା ଲେଖା ହେଇଛି ଯେ କେନ୍ ଜାଗାରେ କେତେ ତଲକେ ବିଜେଡ଼ି ଯାଇ ପାରିଲାନି। ଇ ପଡ଼ାରେ, ଇ ଜାଗାରେ ସବୁ ଜମି ଦଲାଲମାନଙ୍କୁ ନେଇକିରି ରାଜ କରୁଥିଲେ ସେମାନେ, ଯେନ୍ଟାକି ବରାବର ହାରୁଥିଲେ। ଆଇଲା ପରେ ଜମି ଦଲାଲମାନଙ୍କର ଆମେ ପତ୍ତା ହଟେଇ ଦେଲୁ ଇ ଜାଗାରେ। ସେ କଥା ତାକୁ ଚିନ୍ତା ନାହିଁ। ଆଜି ବିଜୁ ଜନତା ଦଳ ବରଗଡ଼ର ବିକାଶକେ ଦେଖିକିରି, ଯେନ୍ ପ୍ରକାର ବିକାଶ ହେଉଛି ସେଟାକେ ଦେଖିକରି ଅସହିଷ୍ଣୁତା ତାଙ୍କର ବଢ଼ିଯାଇଛି। ସେମାନଙ୍କୁ ଲାଗୁଥିଲା ଏଇଟା ଆମର ବାପର ଜାଗିଦାର ବୋଲିକିରି ଭାବୁଥିଲେ, ଆମର ଛଡ଼ା ଆର୍ କିଏ ନାଇଁନ। କିନ୍ତୁ ସେମାନେ ନାଇଁ ଜାନିଥାଏ ଯେ ଏଇଟା ବାଘର ହାବୁଡ଼େ ପଡ଼ିଛନ୍ ବୋଲି। ସେମାନେ ଯେତେବେଳେ ନାଇଁ ପାରିଲେ ବିଗତ ଦିନରେ ଆପଣ ଦେଖିଥିବେ କେନ୍ ହିସାବରେ କାଣା କରିକିରି କେନ୍ ହିସାବରେ ବରଗଡ଼ ସେମାନେ କାମ କରୁଥିଲେ। ଆଜି ଯେତେବେଳେ ବରଗଡ଼ର ଜନସମର୍ଥନ ବଢ଼ତେ ଯାଉଛି, ତାଙ୍କର ସାଙ୍ଗରୁ ଲୋକ ପଲେଇ ଯାଉଛନ୍, ତାଙ୍କର ପାଦ ତଳୁ ମାଟି ଖସତେ ଯାଉଛି, କିଛି ତ ଗୋଟେ କରବେ। ନହେଲେ ଯେ ବିନା ପାୱାରରେ ସେମାନେ ରହି ନାଇଁ ପାରନ୍, ବିନା ଷଡ଼ଯନ୍ତ୍ରରେ ରହି ନାଇଁ ପାରନ୍। ଷଡ଼ଯନ୍ତ୍ର ଅଶ୍ଵିନୀ ଷଡ଼ଙ୍ଗୀ ବିରୁଦ୍ଧ। ଅଶ୍ଵିନୀ ଷଡ଼ଙ୍ଗୀ ଲୋକମାନଙ୍କର ସାଙ୍ଗରେ ଅଛି, ଲୋକମାନଙ୍କର ଆଶୀର୍ବାଦରେ ଅଛି, ଭଗବାନଙ୍କର ଆଶୀର୍ବାଦ ଅଛି ଅଶ୍ଵିନୀ ଷଡ଼ଙ୍ଗୀ ପ୍ରତି। ଆଉ ସେମାନେ ଭାବି ନାଇଁ ପାରବାର୍ ତ ଯେ ଏଇଟା ଆମେ ବାଘର ହାବୁଡ଼େ ପଡ଼ିଛୁ ବୋଲି। ଘରୁ ବାହାରି ନାଇଁ ପାରନ୍, ସାମ୍ନାକେ ଆସି ନାଇଁ ପାରନ୍। ସୋସିଆଲ ମିଡ଼ିଆରେ ତାଙ୍କର ଯାହା କୁଚକ୍ରି ବୁଦ୍ଧି ଅଛି, ସେ କୁଚକ୍ରି ବୁଦ୍ଧିଟା ସୋସିଆଲ ମିଡ଼ିଆରେ ଲଗେଇ ପାରବେ, କିନ୍ତୁ ଆମ ପବ୍ଲିକ ସାମ୍ନାରେ କିଛି କହିବାର ଆଜି ଦମ ନେଲ। ଆଜି ଅଶ୍ଵିନୀ ଷଡ଼ଙ୍ଗୀ ଆସିକିରି ସେଇ ଗାଁରେ ପୁରା ସମସ୍ତଙ୍କର ସାଙ୍ଗରେ ଆଜି ଭେଟି ଘାଟିକିରି ଗଲା। ଦମ ଅଛି ବୋଲେ ସେମାନେ ଥରେ ସମସ୍ତଙ୍କ ସାମ୍ନାକେ ଆସୁ। ବୋଲେ ନାଇଁ ଜାନି, ମୁଇଁ ନାଇଁ ଜାନି, ଆପଣମାନେ ନାଇଁ ଜାନି, ଯେନ୍ମାନେ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ ସେମାନଙ୍କୁ ଥରେ ପଚରୁନ୍ କେନ୍ ଜାଗାରେ ଭିଜୁଆଲ ଅଛି, କାଣା ଅଛି ଯେ। କହିଲି, ଆରେ ମୁଁ କହିଲି ପରେ ଯେତେବେଳେ ଅଶ୍ଵିନୀ ଷଡ଼ଙ୍ଗୀ ଆଜି ଲୋକ କହୁଛନ୍ ଯେ ବରଗଡ଼ର ବିକାଶ କେନ୍ ଗତିରେ ଚାଲିଛି 18 ମାସରେ, ସେଟାକେ ସହ୍ୟ ନାଇଁ କରିକିରି ଆଜି ଚକ୍ରାନ୍ତ କରୁଛନ୍ତି। ମାନେ କେନ୍ କେନ୍ କଥାକେ ନେଇକିରି ଆଜି ମୁଁ ତ କହୁଛେ ଯେ ଭାଇ ଚାଲ ଲଢ଼େଇ କରବ, କେନ୍ଥି ଲଢ଼େଇ କରବ? ଆମକୁ ଲୋକ ଭୋଟ ଦେଇଛନ୍ ବିକାଶ କରବାର ଲାଗି, ବିକାଶର ଲଢ଼େଇ କର। କେନ୍ ଛୁଆ କାଣା କଲା, କେନ୍ କାଣା କଲା, ମୁଇଁ କେନ୍ କାଣା ଲେଖିଲି, ଇଥିରେ ଲଢ଼େଇ ନାଇଁ ହୁଏ, ଲଢ଼େଇ ବିକାଶରେ ହେସି। ସବୁ ବୁଝି ନାଇଁ ପାରିଲେ, ସେଥିର୍ଲାଗି ଆଜି 34 ବରଷରେ ଗୋଟେ କଥା କହି ନାଇଁ ପାରନ୍ ଇଏ କାମ ଆମେ କରିଛୁ ବୋଲିକିରି। ଆଜି କହିବାର ତାଙ୍କର ସ୍ଥିତି ନାଇଁ।